ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଅର୍ଥାତ୍ ଆପଣଙ୍କର ବୁଧବାର, ଯେଉଁଟାକି 6/8/2025 ତାରିଖ ପାଇଁ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ବେଷ୍ଟ ଲେସନ୍ ପ୍ଲାନ୍ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେସନ୍ ପ୍ଲାନ୍ ରହିଛି ତାକୁ ଦେଖିନେବା। ତ 6/8/2025 ବୁଧବାର ଶ୍ରେଣୀ ଚତୁର୍ଥର ରହିଛି 10ଟାରୁ 10ଟା 15 ପ୍ରାର୍ଥନା, 10ଟା 15ରୁ 11ଟା ରହିଛି ବିଜ୍ଞାନ, ଉପକାରୀ ଉଦ୍ଭିଦ ଓ ପ୍ରାଣୀ। ମୁଖ୍ୟ ଧାରଣା ରହିଛି ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ପାଉଥିବା ଉପକାର। ଶିକ୍ଷଣ ଫଳାଫଳ ରହିଛି ଉଦ୍ଭିଦର ଉପକାରିତା ଗୁଡ଼ିକୁ କହିବେ। ୟେଲୋ କୋଡ଼ ରହିଛି E401। ଶିକ୍ଷଣ କାର୍ଯ୍ୟ ରହିଛି ଆମେ ବ୍ୟବହାର କରୁଥିବା କେଉଁ କେଉଁ ଜିନିଷ ଉଦ୍ଭିଦରୁ ମିଳେ ଆଲୋଚନା କରି ସାରଣୀ ପୂରଣ। ଟିଏଲ୍ଏମ୍ ରହିଛି ଗଛ, ପଶୁପକ୍ଷୀର ଚିତ୍ର। 11ଟାରୁ 11ଟା 45 ରହିଛି ଗଣିତ, ବଡ଼ ଓ ସାନ ସଂଖ୍ୟା ଚିହ୍ନିବେ। ମୁଖ୍ୟ ଧାରଣା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପର ସଂଖ୍ୟା, ପୂର୍ବ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା। ଶିକ୍ଷଣ ଫଳାଫଳ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ଓ ସାନରୁ ବଡ଼ କ୍ରମରେ ସଜାଇ ଲେଖିବେ। ୟେଲୋ କୋଡ଼ ରହିଛି M412। ଶିକ୍ଷଣ କାର୍ଯ୍ୟ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ସଂଖ୍ୟା card less than, greater than, equal to. 11ଟା 45ରୁ 12ଟା 30 ଇଂରାଜୀ ରହିଛି follow up lesson The Myself Baby। ମୁଖ୍ୟ ଧାରଣା ରହିଛି ଲିସନିଂ। ଶିକ୍ଷଣ ଫଳାଫଳ ରହିଛି listen to the teacher. Yellow code ରହିଛି EN412। ଶିକ୍ଷଣ କାର୍ଯ୍ୟ ରହିଛି the teacher will read the text aloud. The students listen to the teacher and read it silently. TLM ରହିଛି ପିକ୍ଟୋରିଆଲ ଚାର୍ଟସ୍। 12ଟା 30ରୁ 1:15 ରହିଛି ଓଡ଼ିଆ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ମୁଖ୍ୟ ଧାରଣା ରହିଛି ଲେଖକଙ୍କ ପରିଚୟ। ଶିକ୍ଷଣ ଫଳାଫଳ ରହିଛି ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ୟେଲୋ କୋଡ଼ ରହିଛି OD406। ଶିକ୍ଷଣ କାର୍ଯ୍ୟ ରହିଛି ଉପକ୍ରମ। ଶିକ୍ଷକ ପିଲାମାନଙ୍କୁ ଘରେ ପୋଷାଯାଉଥିବା କେତୋଟି ପଶୁର ନାମ କହିବାକୁ କହି ସେଗୁଡ଼ିକ ଠାରୁ ଆମେ କି କି ଉପକାର ପାଉ ଆଲୋଚନା କରିବେ। ଟିଏଲ୍ଏମ୍ ରହିଛି ପ୍ରସଙ୍ଗ ଭିତ୍ତିକ ଚାର୍ଟ। 2ଟାରୁ 2ଟା 40 ସାମାଜିକ ପାଠ, ଆମ ଦେଶ ଓ ଆମ ରାଜ୍ୟ, ଆମ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଏଇଠି ରହିଛି ଶିକ୍ଷଣ ଫଳାଫଳ ଆମ ଦେଶର ରାଜନୈତିକ ମାନଚିତ୍ର ପଠନ କରି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି E405। ଶିକ୍ଷଣ କାର୍ଯ୍ୟ ରହିଛି ଭାରତର ରାଜନୈତିକ ମାନଚିତ୍ର ଦେଖି ସେଥିରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ତାଲିକା କରିବେ। ଟିଏଲ୍ଏମ୍ ରହିଛି ଭାରତର ରାଜନୈତିକ ମାନଚିତ୍ର। ସେହିଭଳି ପଞ୍ଚମ ଶ୍ରେଣୀର ରହିଛି 10ଟାରୁ 10ଟା 15 ପ୍ରାର୍ଥନା, 10ଟା 15ରୁ 11ଟା ରହିଛି ଇଂରାଜୀ, ରାଜୁ ଏଣ୍ଡ the ରୁଷ୍ଟର। ମୁଖ୍ୟ ଧାରଣା ରହିଛି ରିଡ଼ିଂ। ଶିକ୍ଷଣ ଫଳାଫଳ ରହିଛି ରିଡ୍ ସାଇଲେଣ୍ଟଲି। ୟେଲୋ କୋଡ଼ ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି the teacher reads the text aloud with proper pause and intonation and they read silently. TLM ରହିଛି ପିକ୍ଟୋରିଆଲ ଚାର୍ଟସ୍। 11ଟାରୁ 11ଟା 45 ରହିଛି ଓଡ଼ିଆ ଫୁଲ। ମୁଖ୍ୟ ଧାରଣା ରହିଛି ସୃଜନାତ୍ମକ ଲିଖନ। ଶିକ୍ଷଣ ଫଳାଫଳ ରହିଛି ଫୁଲ ସହ ଶିଶୁକୁ ତୁଳନା କରି ଲେଖିବେ। ୟେଲୋ କୋଡ଼ ରହିଛି OD501। ଶିକ୍ଷଣ କାର୍ଯ୍ୟ ରହିଛି ଫୁଲ ସହ ଶିଶୁକୁ ତୁଳନା କରି ଲେଖିବେ। ଟିଏଲ୍ଏମ୍ ରହିଛି ଫୁଲ। 11ଟା 45ରୁ 12ଟା 30 ଗଣିତ ରହିଛି ଆବଦ୍ଧ ଚିତ୍ରର ପରିସୀମା। ମୁଖ୍ୟ ଧାରଣା ରହିଛି ପରିସୀମା ଧାରଣାର ପୁନର୍ବଳନ। ଶିକ୍ଷଣ ଫଳାଫଳ ରହିଛି କୌଣସି ଆବଦ୍ଧ ଚିତ୍ର ଅଙ୍କନ କରି ତାର ପରିସୀମା ନିର୍ଣ୍ଣୟ କର। ୟେଲୋ କୋଡ଼ ରହିଛି M502। ଶିକ୍ଷଣ କାର୍ଯ୍ୟ ରହିଛି ପରିସୀମା କ'ଣ ଆଲୋଚନା, କ୍ଷେତ୍ରର ପରିସୀମା ନିର୍ଣ୍ଣୟ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର। ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍, କଇଁଚି। 12ଟା 30ରୁ 1:15 ରହିଛି ସାମାଜିକ ପାଠ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ମୁଖ୍ୟ ଧାରଣା ରହିଛି ପରିବହନ, ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଶିକ୍ଷଣ ଫଳାଫଳ ରହିଛି ଗମନାଗମନ, ପରିବହନ ଓ ଯୋଗାଯୋଗରେ ନିୟୋଜିତ କର୍ମଜୀବୀମାନଙ୍କର ତାଲିକା କରିବା ସହିତ ସେମାନଙ୍କର କାର୍ଯ୍ୟକଳାପଗୁଡ଼ିକୁ ବର୍ଣ୍ଣନା କରିବେ। ୟେଲୋ କୋଡ଼ ରହିଛି E504। ଶିକ୍ଷଣ କାର୍ଯ୍ୟ ରହିଛି ପିଲାମାନେ ବସ୍ରେ ନିୟୋଜିତ ବିଭିନ୍ନ କର୍ମଜୀବୀଙ୍କ କାର୍ଯ୍ୟ ଅଭିନୟ ମାଧ୍ୟମରେ ଦେଖାଇବେ ଓ ପରେ ପରେ ସେମାନଙ୍କର କାର୍ଯ୍ୟ ତାର ଗୁରୁତ୍ୱ ବୁଝାଇବେ। ଟିଏଲ୍ଏମ୍ ରହିଛି ଚିତ୍ର।
ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ରହିଛି 10ଟା 30ରୁ 11ଟା 5, ଯେଉଁଟାକି ପ୍ରସଙ୍ଗ କବିତା ଆବୃତ୍ତି। ଏଲୋ କୋଡ଼ ରହିଛି DG 1 HW 3.9। ମୁଖ୍ୟ ଧାରଣା ରହିଛି କବିତା ଆବୃତ୍ତି କରିପାରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ପିଲାମାନେ ଛୋଟ ବଡ଼ କବିତା ପୋଷ୍ଟରରୁ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି ପିଲାଙ୍କୁ ଗୋଲାକାରରେ ବସାଇ କବିତା ଆବୃତ୍ତି କରିବାକୁ କହିବେ। ଟିଏଲ୍ଏମ୍ ରହିଛି ଚିତ୍ର ଆଉ ପୋଷ୍ଟର। 11ଟା 15ରୁ 11ଟା 50 ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 24, ପ୍ରଥମ କାର୍ଯ୍ୟଫର୍ଦ୍ଦ 43। ଏଲୋ କୋଡ଼ ରହିଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ପ୍ରଥମ ଶ୍ରେଣୀ ରହିଛି ECL 104। ମୁଖ୍ୟ ଧାରଣା ରହିଛି ରଙ୍ଗ କରିବେ, କିଏ ଓଜନିଆ ଜାଣିବେ ପ୍ରଥମ ଶ୍ରେଣୀ ପିଲା। ପ୍ରତ୍ୟାଶିତ ଫଳାଫଳ ଶିଶୁ ବାଟିକା ପାଇଁ ରହିଛି ଫୁଲରେ ରଙ୍ଗ କରିବେ। ଆଉ ପ୍ରଥମ ଶ୍ରେଣୀ ପାଇଁ ରହିଛି ଯିଏ ଓଜନିଆ ତାକୁ ଠିକ୍ ମାରିବେ। ଶିକ୍ଷଣ କାର୍ଯ୍ୟ ଗୋଟେ ଫୁଲର ରଙ୍ଗ କରିବା ପାଇଁ କହିବେ ଶିଶୁ ବାଟିକାଙ୍କୁ। ଗୋଟେ ମଗ ଚିହ୍ନ ଆଉ ବେଲୁନ ଦେଖେଇବେ, ତାପରେ କହିବେ ଏଠୁ କିଏ ଓଜନିଆ କୁହ। ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍। 12ଟା ହଁ, 12ଟା 10ରୁ 12ଟାରୁ 12ଟା 40 ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 24, ପ୍ରଥମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 43। ସାମାଜିକ, ଆବେଗିକ ଓ ନୈତିକ ବିକାଶ ଡିଜି ରହିଛି ଶିଶୁ ବାଟିକା ପାଇଁ। ପ୍ରଥମ ଶ୍ରେଣୀ ପାଇଁ ରହିଛି ECL 104। ଏଠି ରହିଛି ମୁଖ୍ୟ ଧାରଣା ରଙ୍ଗ କରିବେ ଶିଶୁ ବାଟିକା ପିଲା। ପ୍ରଥମ ଶ୍ରେଣୀ ପିଲା କିଏ ହାଲୁକା କହିବେ। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ଭିନ୍ନ ଭିନ୍ନ ଚିତ୍ରରେ ରଙ୍ଗ କରିପାରିବେ। ତାପରେ ପ୍ରଥମ ଶ୍ରେଣୀ ପିଲା ଯିଏ ହାଲୁକା ତାକୁ ଟିକ୍ ମାରିବେ। ତ ଏଇଭଳି ଫୁଲ ଚିତ୍ର କରି କହିବେ ତାକୁ ହଳଦିଆ ରଙ୍ଗ ଦିଅ। ତାପରେ ଏଇଠି ଗୋଟେ ଫୁଲ ଆଉ କପ୍ ଭିତରୁ କହିବେ କିଏ ହାଲୁକା କୁହ। ଟିଏଲ୍ଏମ୍ ଡ୍ରଇଂ ସିଟ୍। 12ଟା 50ରୁ 1:15 ରହିଛି ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 24, ପ୍ରଥମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 43। ଇଏ ରହିଛି ଡିଜି ଗଭ ଡିଜି ବା ଏଲୋ ଆଉ ସିଜି ରହିଛି ସାମାଜିକ ଆବେଗ ନୈତିକ ବିକାଶ, ଯେଉଁଟାକି ଶିଶୁ ବାଟିକା ପାଇଁ। ପ୍ରଥମ ଶ୍ରେଣୀ ପାଇଁ ରହିଛି ECL 102। ମୁଖ୍ୟ ଧାରଣା ରହିଛି ପତ୍ରରେ ରଙ୍ଗ କରିବେ ପ୍ରଥମ ଶ୍ରେଣୀ, କିଏ ବଡ଼ କୁହ ବା କିଏ ହାଲୁକା କୁହ। ତାପରେ ପିଲାମାନେ ଫୁଲ ଓ ପତ୍ର ଉଭୟରେ ରଙ୍ଗ ଦେବେ, କିଏ ବଡ଼ ତାକୁ କୁହ। ଏଠି ଫୁଲ ଚିତ୍ର ଦେବେ, ତାକୁ ରଙ୍ଗ କରିବେ। ତାପରେ ଦୁଇଟି ଦେଖେଇବେ, ସେଥିରୁ କିଏ ବଡ଼ କହିବେ। ତାପରେ ଡ୍ରଇଂ ସିଟ୍। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି 10ଟା 15ରୁ 10ଟା 55 କବିତା ଆବୃତ୍ତି, DG 1 HW 3.9। ମୁଖ୍ୟ ଧାରଣା ରହିଛି କବିତା ଆବୃତ୍ତି କରିପାରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଛୋଟ ବଡ଼ କବିତା ପୋଷ୍ଟରରୁ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି ପିଲାଙ୍କୁ ଗୋଲାକାରରେ ବସାଇ କବିତା ଆବୃତ୍ତି କରିବାକୁ କହିବି। ଟିଏଲ୍ଏମ୍ ରହିଛି ଚିତ୍ର ପୋଷ୍ଟର। 10ଟା 55ରୁ 11ଟା 35 ଦ୍ୱିତୀୟ ଶ୍ରେଣୀ ପାଠ 43 ବିଞ୍ଚଣା। ତୃତୀୟ ଶ୍ରେଣୀ ପାଠ 42 ଚଙ୍ଗୁ ମଙ୍ଗୁ। ତ ଡିଜି ଏଲୋ ରହିଛି DG 2 ECL 203306। ମୁଖ୍ୟ ଧାରଣା ରହିଛି ଅନୁଭୂତି ଆଧାରିତ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ରହିଛି ଅନୁଭୂତି ଆଧାରରେ ପିଲାମାନେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ମା ତାକୁ କେଉଁଥିରେ ବିଞ୍ଚି ଦେଲେ। ତାପରେ ତୃତୀୟ ଶ୍ରେଣୀ ପାଇଁ ରହିଛି ପ୍ରତିଦିନ ଘାସ ଖାଇବାକୁ କିଏ ଆସେ। ଏଠି ଆପଣଙ୍କର ଟିଏଲ୍ଏମ୍ ନେଇଯିବେ ଚିତ୍ର ପୋଷ୍ଟର କାର୍ଯ୍ୟଫର୍ଦ୍ଦ। ଥାର୍ଡ଼ ପିରିୟଡ଼ ରହିଛି 11ଟା 35ରୁ 12ଟା 15, ଦ୍ୱିତୀୟ ଶ୍ରେଣୀ ପାଠ 8 ସୁନ୍ଦର ଆମ ଘର। ତୃତୀୟ ଶ୍ରେଣୀ ପେଜ୍ 99, ଯେଉଁଟାକି ଲେଟର। ଏଲୋ ରହିଛି DG 2 ଆଉ ECL 203306। ମୁଖ୍ୟ ଧାରଣା ରହିଛି ସହଭାଗୀ ପଠନ। ପ୍ରତ୍ୟାଶିତ ଫଳାଫଳ ରହିଛି ପରସ୍ପର କଥୋପକଥନ ମାଧ୍ୟମରେ ପିଲାମାନେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷଣ କାର୍ଯ୍ୟ ରହିଛି ଘରଟି କେଉଁଠି ଥିଲା, କି ଲତା ବାଟରେ ମାଡ଼ିଥାଏ। ତୃତୀୟ ଶ୍ରେଣୀ ପାଇଁ ରହିଛି Write the letter KIT kite, ball, net, tie, train. TLM ରହିଛି ପ୍ରଶ୍ନ ଚାର୍ଟ। ଫୋର୍ଥ ପିରିୟଡ଼ 12ଟା 15ରୁ 1:15 ରହିଛି ଦ୍ୱିତୀୟ ଶ୍ରେଣୀ ମିଶାଣ, ତୃତୀୟ ଶ୍ରେଣୀ କିଏ ବଡ଼ କିଏ ସାନ। ଏଲୋ ରହିଛି DG 3 ECL 206307। ମୁଖ୍ୟ ଧାରଣା ରହିଛି ମିଶାଣ କରିବେ, କିଏ ବଡ଼ କିଏ ସାନ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ମିଶାଣ କରିବା ସହିତ କିଏ ବଡ଼ କିଏ ସାନ ଜାଣିବେ। ଦ୍ୱିତୀୟ ଶ୍ରେଣୀ ପାଇଁ 24, 2, 24 ଯୁକ୍ତ 13 ସମାନ 37। ତାପରେ ଦୁଇଟି ନୀଳ ରଙ୍ଗ, ଚାରୋଟି ୟେଲୋ ଓ ଏକଟି ନୀଳ ରଙ୍ଗ, ତିନୋଟି ୟେଲୋ କ୍ଲବ ମିଶାଇ ଲେଖିବେ ପ୍ରଶ୍ନ କାର୍ଡ଼। ତାପରେ ଆପଣଙ୍କର ରିଭିଜନ କରିବେ। ଏ ଥିଲା ଆପଣଙ୍କର ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।